ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କ ଚଳନ ମେଷ ରାଶିକୁ ହେବ, 12 ଗୋଟି ରାଶିମାନଙ୍କ ଉପରେ କିପରି ଏହାର ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ଡିସେମ୍ବର ମାସ 24 ତାରିଖ ଦିନ ମଙ୍ଗଳଙ୍କ ଚଳନ ମେଷ ରାଶିକୁ ହେବ ଏବଂ ଫେବୃଆରୀ ମାସ 21 ତାରିଖ ରାତ୍ରି ପର୍ଯ୍ୟନ୍ତ ମଙ୍ଗଳ ମେଷ ରାଶିରେ ରହିବେ। ଏହି ସମୟରେ ପ୍ରତ୍ୟେକଟି ରାଶିକୁ ମଙ୍ଗଳ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ମଙ୍ଗଳ ତାଙ୍କର ଅତି ପ୍ରିୟ ରାଶି ମେଷ ରାଶି ଏବଂ ମୂଳ ତ୍ରିକୋଣୀ ରାଶିରେ ସଞ୍ଚରଣ କରିବେ ଏବଂ ଏହି ମଙ୍ଗଳଙ୍କର ଚଳନ ଫଳରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆସିବ। ମଙ୍ଗଳ ହେଉଛନ୍ତି ସାହସ, ବୀରତ୍ୱର ପ୍ରତୀକ ଗ୍ରହ ଏବଂ ସେନାପତିର ଗ୍ରହ। ମଙ୍ଗଳ ଯଦି ଜନ୍ମକୁଣ୍ଡଳୀରେ ଦଶମ ସ୍ଥାନରେ ବଳବାନ ଅବସ୍ଥାରେ ରହିଥାଏ, ତାହେଲେ ସେ ବ୍ୟକ୍ତି କୃଷିକର୍ମ ହେଉ ବା ସ୍ପୋର୍ଟସ୍ ହେଉ, ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ହେଉ, ମେଡ଼ିକାଲ ସେକ୍ଟର ହେଉ, IT sector ହେଉ ବା ଇଞ୍ଜିନିୟରିଂ କ୍ଷେତ୍ର ହେଉ, ହୋଟେଲ ବ୍ୟବସାୟ, ଫାୟାର, ପୋଲିସ, ସେନା, ଏସବୁ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ଗୁଡ଼ିକ ପାଇଥାଏ। ଏବଂ ମଙ୍ଗଳ ଯଦି କୁଣ୍ଡଳୀରେ ପୀଡ଼ିତ ନଥାଏ, ଶୁଭ ସ୍ଥିତିରେ ରହିଥାଏ, ସେ ବ୍ୟକ୍ତିକୁ ଭାତୃ ସୁଖ ଅନେକ ମିଳିଥାଏ ଏବଂ ସେ ବ୍ୟକ୍ତି ଅନେକ ଭୂମିର ମାଲିକ ମଧ୍ୟ ହୋଇଥାଏ। ଯଦି କନ୍ୟା ଜାତକରେ ମଙ୍ଗଳ ପୀଡ଼ିତ ଅବସ୍ଥାରେ ରହିଥାଏ, ଶନିଙ୍କ ସହିତ ଯୋଗ ହୋଇଥାଏ କିମ୍ବା ସେଇଭଳି ଅନେକ ଅଶୁଭ ଗ୍ରହଙ୍କ ପ୍ରଭାବରେ ଯଦି ମଙ୍ଗଳ ରହିଥାଏ, ତାହେଲେ ଋତୁସ୍ରାବରେ ଅନିୟମିତତା ଦେଖାଯାଏ। ଏବଂ ଯଦି ଚନ୍ଦ୍ର ମଙ୍ଗଳ ଉଭୟ ପୀଡ଼ିତ ହୋଇଯାଇଥାନ୍ତି, ତାହେଲେ ଗାଇନିକ୍ ରିଲେଟେଡ଼ ପ୍ରୋବ୍ଲେମ୍ ମଧ୍ୟ ଜନ୍ମଜାତକରେ ରହିଥାଏ। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ଅଷ୍ଟମରେ ବସନ୍ତି, ତାହେଲେ ଅନେକ ଗୁଡ଼ିଏ ଅଶୁଭ ଫଳ ପ୍ରାୟତଃ ଦାମ୍ପତ୍ୟ ଜୀବନରେ ପ୍ରଦାନ କରିଥାନ୍ତି ଏବଂ ସ୍ୱାମୀଙ୍କୁ ନେଇ କିଛି କିଛି ମଧ୍ୟ ବିପଦ ଦେଖାଯାଏ। ତେଣୁ ମଙ୍ଗଳଙ୍କର ଶୁଭତ୍ୱ ଜନ୍ମକୁଣ୍ଡଳୀରେ ରହିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଆସନ୍ତୁ ଆମେ ରାଶିଫଳର କାର୍ଯ୍ୟକ୍ରମ ଆରମ୍ଭ କରିବା। ମଙ୍ଗଳଙ୍କ ଚଳନ ମେଷ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ପ୍ରଭାବ ପକାଇବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ରୁଚକ ନାମକ ରାଜଯୋଗ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କର ନିଜ ଉପରେ ଆତ୍ମବିଶ୍ୱାସ ବହୁତ ଭଲ ରହିବ। ଆପଣଙ୍କର ସାହସ ପରାକ୍ରମ ପ୍ରତ୍ୟେକଟି ଦିଗରେ ବୃଦ୍ଧି ପାଇବ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ ଏବଂ କାର୍ଯ୍ୟକ୍ଷେତ୍ରରୁ ମାନ ସମ୍ମାନ ମିଳିବାର ମଧ୍ୟ ଯୋଗ ରହିଛି। ଏବଂ ଏହି ସମୟରେ ପ୍ରତ୍ୟେକ ଦିଗରେ ଆପଣ ସୁଖ ଶାନ୍ତିରେ କିଛି କିଛି ସମୟ ମଧ୍ୟ ଅତିବାହିତ କରିବେ ଏବଂ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ଆପଣ ଏହି ସମୟରେ ଆରମ୍ଭ କରିବେ ନାହିଁ। ଏବଂ ଏହି ସମୟରେ ଆପଣ କର୍ମମୟ ଜୀବନରେ ପରିବର୍ତ୍ତନ କରିବା ସହିତ ଉଚ୍ଚ ପଦସ୍ଥ ଅଫିସରଙ୍କ ଦ୍ୱାରା ମଧ୍ୟ ପ୍ରଶଂସାର ଭାଜନ ହେବେ ଏବଂ ଆପଣଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବା ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟ ଆପଣ ସୁରୁଖୁରୁରେ ମଧ୍ୟ ଏହି ସମୟରେ ସମ୍ପାଦିତ କରିବେ। କିନ୍ତୁ ସମୟ ସମୟ ଆପଣଙ୍କର ମନରେ କିଛି ଅହଙ୍କାର ଭାବନା ଆସିବାର ସମ୍ଭାବନା ରହିଛି, କିଛି କ୍ରୋଧ ଆସିବାର ସମ୍ଭାବନା ରହିଛି, ତେଣୁ ତାକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳତାର ସମୟ ରହିବ। ସେମାନେ ବିଶେଷ ଭାବରେ ଟେକ୍ନିକାଲ ସେକ୍ଟରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଏହି ସମୟରେ ଅତି ଉତ୍ତମ ପ୍ରଦର୍ଶନ ଗୁଡ଼ିକ ମଧ୍ୟ କରିବେ ଏବଂ ମେଡ଼ିକାଲ ସେକ୍ଟରରେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ଏ ମଙ୍ଗଳ ଆଣିଦେବ। ତେଣୁ ଆପଣ ଏହି ସମୟରେ ନିଜର ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ ଏବଂ କ୍ରୋଧକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ କଟୁତା ଭାଷାଠାରୁ ଦୂରେଇ ରୁହନ୍ତୁ। ଦେଖିବେ ପ୍ରତ୍ୟେକ ଦିଗରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବା ସହିତ ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ମୁଠାଏ ମସୁର ଡାଲି ବୋହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ କାରକ ଗ୍ରହ ନୁହନ୍ତି। ଏ ମଙ୍ଗଳ କିନ୍ତୁ ଆପଣଙ୍କୁ ଅନେକ ସୁଖ କିଛି କିଛି ଦିଗରୁ ଦେବ। ଏହି ସମୟରେ ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟକୁ ନେଇ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଜୀବନସାଥୀଙ୍କୁ ନେଇ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ଏହା ଆପଣଙ୍କୁ ଅନେକ ସୁଖ ମଧ୍ୟ ଆଣିଦେବ।
ଏହି ସମୟରେ ଆପଣ ନିଜର ଆର୍ଥିକ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅଧିକ ନିବେଶ କୌଣସି ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ ଏବଂ ଆପଣଙ୍କର ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରନ୍ତୁ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ପରିଶ୍ରମ କରନ୍ତୁ। ଦେଖିବେ ଆପଣ ମଧ୍ୟ ସଫଳ ହେବେ ପ୍ରତ୍ୟେକ ଦିଗରେ। ଏବଂ ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ଯଦି ସେମାନେ ଶିକ୍ଷାକୁ ନେଇ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏବଂ ଶିକ୍ଷାର୍ଥୀ ବନ୍ଧୁମାନେ ଏହି ସମୟରେ ନିଜର ସାହସ ପରାକ୍ରମ ବୃଦ୍ଧି କରନ୍ତୁ ଏବଂ ଲେଖା ଲେଖିରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ପରୀକ୍ଷାରେ ମଧ୍ୟ ଆପଣ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଏବଂ ନବବିବାହିତ ଦମ୍ପତିମାନେ ପରସ୍ପର ସହିତ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଚେଷ୍ଟା କଲେ ଆପଣଙ୍କର ଜୀବନ ମଧ୍ୟ ସୁଖମୟ ହେବ। ପ୍ରତ୍ୟେକ ଦିଗରେ ଆପଣ ନିଜର ଚିନ୍ତାଧାରା ପରିବର୍ତ୍ତନ କରି କାର୍ଯ୍ୟ ଦକ୍ଷତା ବୃଦ୍ଧି କରି କାର୍ଯ୍ୟ କରନ୍ତୁ ଏବଂ କୌଣସି ବିବାଦରେ ପଡ଼ନ୍ତୁ ନାହିଁ। ଚାକିରିଟିଏ ପାଇବା ପାଇଁ ଏ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ବିଦେଶରେ ଅଧିକ ଗୁଡ଼ିଏ ସୁଯୋଗ ମିଳିବାର ଯୋଗ ରହିଛି ଏବଂ କର୍ମ ପରିବର୍ତ୍ତନ କରିବାର କିଛି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ନିଜ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବା ଏ ସମୟରେ ଉଚିତ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ 7 ଗୋଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ମିଥୁନ ରାଶି ପାଇଁ ଏ ମଙ୍ଗଳଙ୍କ ଚଳନ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଯଦି ବା ଏହି ସମୟରେ ଆପଣଙ୍କର ରାଶିକୁ ସେତେ ଶୁଭ ଫଳ ମିଳୁନାହିଁ, କିନ୍ତୁ ଏ ମଙ୍ଗଳ ଆପଣଙ୍କର ପ୍ରତ୍ୟେକ ଦିଗରେ ଆପଣଙ୍କର ପରାକ୍ରମ ବୃଦ୍ଧି କରିବା ସହିତ କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି କରିବ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି କରିବା ପାଇଁ ପ୍ରତ୍ୟେକ ଦିଗରେ ପ୍ରୟାସ ଆପଣଙ୍କୁ କରାଇବ। ତେଣୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, କଟୁ ଭାଷା କାହାକୁ ପ୍ରୟୋଗ କରନ୍ତୁ ନାହିଁ ଏବଂ ଶାନ୍ତ ମସ୍ତିଷ୍କରେ ପ୍ରତ୍ୟେକ ଡିସିସନ୍ ନେଇ କାର୍ଯ୍ୟ କରନ୍ତୁ। ଦେଖିବେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବା ସହିତ ଭାତୃ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କାରବାର କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ କୌଣସି ବ୍ୟବସାୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ କିମ୍ବା ପାର୍ଟନରସିପ୍ରେ କୌଣସି ବ୍ୟବସାୟ ଏହି ସମୟରେ କରନ୍ତୁ ନାହିଁ। ଏବଂ ଏହି ସମୟରେ କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ସହିତ ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ କ୍ଷେତ୍ରରୁ ସଫଳତା ମିଳିବା ସହିତ ଯେଉଁମାନେ ଚାକିରି ମଧ୍ୟ ଖୋଜୁଛନ୍ତି, ସେମାନଙ୍କୁ ଏହି ସମୟରେ ସେନା, ପୋଲିସ ବିଭାଗ ଇତ୍ୟାଦିରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ନିୟମିତ ଭାବେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅନେକ ଗୁଡ଼ିଏ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଆପଣଙ୍କ ରାଶି ପାଇଁ ରୁଚକ ନାମକ ରାଜଯୋଗ ରହିବ। ତେଣୁ ପ୍ରତ୍ୟେକ ବିଭାଗରେ ଆପଣଙ୍କୁ ସଫଳତା ମିଳିବା ସହିତ ମେଡ଼ିକାଲ ସେକ୍ଟର ହେଉ ବା ଇଞ୍ଜିନିୟରିଂ ହେଉ ବା IT sector ହେଉ, ହୋଟେଲ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ହେଉ, ସ୍ପୋର୍ଟସ୍ ହେଉ, ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ ହେଉ ବା କୃଷି କର୍ମ ହେଉ, ପ୍ରତ୍ୟେକ ବିଭାଗରେ ଆପଣ ଅଳ୍ପ ବହୁତ ସଫଳତା ପ୍ରାପ୍ତ କରିବେ ନିଜର ପରିଶ୍ରମ ଅନୁସାରେ। ତେଣୁ ପରିଶ୍ରମ କରିବା ପ୍ରତ୍ୟେକ ଦିଗରେ ଆବଶ୍ୟକ ଏବଂ କର୍ମମୟ ଜୀବନରୁ ମାନ ସମ୍ମାନ ପ୍ରାପ୍ତ ସହିତ ଉଚ୍ଚ ପଦପଦବୀ ପ୍ରାପ୍ତ କରିବାର ଅନେକ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ ଏବଂ ନିଜ କ୍ରୋଧକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। କୌଣସି ଭାଗ୍ୟ ଭରସାରେ ନ ବସି ନିୟମିତ ଭାବେ ଆପଣ ପରିଶ୍ରମ କରିବା ଆବଶ୍ୟକ। ଏହି ସମୟରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳ ହେବେ, କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ, ଲଭ୍ ଲାଇଫ୍ରେ ସଫଳତା ପ୍ରାପ୍ତ ହେବ ଏବଂ ସନ୍ତାନ ସୁଖ ପ୍ରାପ୍ତ ହେବ। ନୂତନ ସନ୍ତାନ ଘରକୁ ଆସିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ସମୟରେ କିଛି କିଛି ଦିଗରୁ ମଧ୍ୟ ସଫଳ ହେବେ। ତେଣୁ ଆପଣଙ୍କ ପାଇଁ ଏହି ସମୟଟି ପ୍ରତ୍ୟେକ ଦିଗରୁ ସଫଳତା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଦୃଢ଼ କରାଇବ ଏବଂ ଆପଣ ମଧ୍ୟ କର୍ମ ପରିବର୍ତ୍ତନ ସହିତ ନୂତନ କର୍ମ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ଆପଣ ନିୟମିତ ଭାବେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ? ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ମଙ୍ଗଳଙ୍କ ଚଳନ ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ ଏହି ସମୟରେ ଭାଗ୍ୟ ବୃଦ୍ଧି ହେବାର ଅନେକ ସମ୍ଭାବନା ରହିଛି। ଯେଉଁ ସବୁ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିପାରୁନଥିଲା, ସେସବୁ କ୍ଷେତ୍ରରେ ଆପଣ ପ୍ରୟାସ କରିବେ। ନିଜର ବୀରତ୍ୱ ଏବଂ ପରାକ୍ରମ ଖଟାଇ, ବଳ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ ଏବଂ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କର ସଫଳତାର ଚାବିକାଠି। ଏବଂ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣ କିଛି ପ୍ଲାନିଂ କରିପାରନ୍ତି। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଆଧ୍ୟାତ୍ମିକ ସ୍ଥଳକୁ ଯାତ୍ରା କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିପାରେ। ପିତାଙ୍କ ସହିତ କିଛି ନୂତନ କର୍ମର ଯୋଜନା ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି ଏବଂ ପିତାଙ୍କ ସହିତ ହସ ଖୁସିରେ ମଧ୍ୟ ସମୟ ଗୁଡ଼ିକ ଆପଣ ବିତାଇବେ। ଏବଂ ଏହି ସମୟରେ ଧର୍ମ ମାର୍ଗରେ ପରିଚାଳିତ ହୋଇ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ମାଆଙ୍କର ସପୋର୍ଟ ମଧ୍ୟ ଆପଣଙ୍କ ଉପରେ ଅଧିକ ରହିବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପ୍ରାପ୍ତ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ବହୁତ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତେଣୁ ନିୟମିତ ଭାବେ ପରିଶ୍ରମ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ଅତ୍ୟନ୍ତ ଶୁଭ ଗ୍ରହ ନୁହେଁ। ଆପଣ ଏହି ସମୟରେ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଜୋରରେ ଗାଡ଼ି ଚଳାଇବେ ନାହିଁ, ଯେହେତୁ କିଛି ଆକ୍ସିଡେଣ୍ଟର ଯୋଗ ଏହି ସମୟରେ ମଙ୍ଗଳ କ୍ରିଏଟ୍ କରୁଛନ୍ତି। ତେଣୁ ସାବଧାନତା ଅବଲମ୍ବନ କରିବା ପ୍ରତ୍ୟେକ ଦିଗରେ ଆବଶ୍ୟକ। ନିଜର ଦାମ୍ପତ୍ୟ ଜୀବନରେ କଳହ ପରିସ୍ଥିତି ଠାରୁ ଦୂରେଇ ରହିବା ଉଚିତ ଏବଂ ଏକ୍ସଟର୍ନାଲ ଆଫେୟାର୍ସ ଇତ୍ୟାଦିରେ ଯେପରି ନ ପଡ଼ନ୍ତି ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଏବଂ ଲଭ୍ ଲାଇଫ୍ରେ ଏସବୁ ସ୍ଥିତି କିଛି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଆଧ୍ୟାତ୍ମିକ କର୍ମ ପାଇଁ ଏ ସମୟ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ତନ୍ତ୍ର ମନ୍ତ୍ର, ଜ୍ୟୋତିଷ କର୍ମ ଇତ୍ୟାଦି ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ବାଣୀରେ କିଛି କଟୁତା ଆସିବାର ସମ୍ଭାବନା ରହିଛି। ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ, ଟେକ୍ନିକାଲ ସେକ୍ଟରରେ ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ଯେଉଁମାନେ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ ଏବଂ ଷ୍ଟୁଡେଣ୍ଟମାନେ ମଧ୍ୟ ନିଜର ପରିଶ୍ରମ ଅନୁଯାୟୀ ଏହି ସମୟରେ ସଫଳ ହେବେ। ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ 7 ଗୋଟି ମନ୍ଦାର ଫୁଲ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଆପଣ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ସ୍ଥିତି ରହିବ ମଙ୍ଗଳଙ୍କ ଚଳନ ଫଳରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମଙ୍ଗଳ ରୁଚକ ନାମକ ରାଜଯୋଗ ପ୍ରଦାନ କରିବ, ଯାହାଫଳରେ କାରବାର କ୍ଷେତ୍ରରେ ଅନେକ ଗୁଡ଼ିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଧୀରେ ସୁସ୍ଥେ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ନେଲେ ହିଁ ଆପଣ ସଫଳ ହେବେ। ଏବଂ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ସାଂସାରିକ ସୁଖ ଠାରୁ ଶାରୀରିକ ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ଅଧିକ ଗୁଡ଼ିଏ ପ୍ରାପ୍ତ ହେବ। ଏବଂ ଏହି ସମୟରେ ଆପଣ କିଛି ନୂତନ ରିଲେସନସିପ୍ରେ ପଡ଼ିଯିବାର ସମ୍ଭାବନା ରହିଛି, କିନ୍ତୁ ଦାମ୍ପତ୍ୟ କଳହ ଠାରୁ ଦୂରେଇ ରହିବା ବହୁତ ଭଲ ରହିବ। ଏବଂ ଆର୍ଥିକ ସ୍ଥିତିକୁ ଉନ୍ନତି କରିବା ପାଇଁ ପ୍ରତ୍ୟେକ ଦିଗରେ ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ, ତାହା ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର କର୍ମମୟ ଜୀବନ ହେଉ। ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ସୃଷ୍ଟି ହେବ ଏବଂ ଲଭ୍ ଲାଇଫ୍ରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ମୋଟାମୋଟି ଭାବେ ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ସଫଳ ହେବେ ଏବଂ ପାର୍ଟନରସିପ୍ରେ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର କିଛି ନୂତନ ଯୋଗ ଗୁଡ଼ିକ ରହୁଛି। ଇନକମ୍ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ହନୁମାନଙ୍କୁ ପ୍ରତି ମଙ୍ଗଳବାର ଦିନ 7 ଗୋଟି ମନ୍ଦାର ଫୁଲ ସହିତ ସିନ୍ଦୁର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳ ମଧ୍ୟ କିଛି କିଛି ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ କରାଇବ। ଏହି ସମୟରେ ଆପଣ କାହାକୁ ଧାର ଉଧାର ଅର୍ଥ ଦିଅନ୍ତୁ ନାହିଁ। ଋଣ ଗୁଡ଼ିକ ପରିଶୋଧ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏବଂ କିଛି ଶତ୍ରୁତା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କ ପାଖରେ ନିଜର ପରାକ୍ରମ ଶକ୍ତି ଯୋଗୁଁ ଶତ୍ରୁମାନେ ପରାସ୍ତ ହେବେ।
କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ଆପଣଙ୍କୁ ବିଜୟ ମିଳିବାର ଅନେକ ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଅନେକ ଗୁଡ଼ିଏ ସୁଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଯେଉଁମାନେ ସେନା, ପୋଲିସ, ଲ ଇତ୍ୟାଦି କ୍ଷେତ୍ରରେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଏବଂ ଏହି ସମୟରେ ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ କିଛି କିଛି ଦିଗରୁ ବଢ଼ିବାର ସମ୍ଭାବନା ରହିଛି ଏବଂ ଆପଣ ଏହି ସମୟରେ ଶାନ୍ତ ମସ୍ତିଷ୍କରେ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ନେବା ଆବଶ୍ୟକ। ରକ୍ତ ସମ୍ବନ୍ଧୀୟ କିଛି ରୋଗ ବୃଦ୍ଧି ଶରୀରରେ ହେବାର ସମ୍ଭାବନା ରହିଛି, ତେଣୁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। କାହା ସହିତ ଆପଣ ଏହି ସମୟରେ ବିବାଦ କରନ୍ତୁ ନାହିଁ କିମ୍ବା କୌଣସି ବିବାଦରେ ଆପଣ ଏହି ସମୟରେ ପଡ଼ନ୍ତୁ ନାହିଁ। ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ସମୟରେ ଆପଣଙ୍କୁ କର୍ମମୟ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କଲେ ହିଁ କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଶିକ୍ଷାର୍ଥୀମାନେ ବିଶେଷ ଭାବରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ସଫଳତା ଗୁଡ଼ିକ ଏ ସମୟରେ ପ୍ରାପ୍ତ କରିବେ। ଆପଣ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ଯଦି ବିବାହିତ ହୋଇଛନ୍ତି, ନିଜର ଜୀବନସାଥୀଙ୍କୁ ନେଇ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରସାଦ ସେଠାରେ କିଛି ବା ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ଅନେକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ଧନୁରାଶିର ବ୍ୟକ୍ତିମାନଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ଏହି ସମୟରେ ପ୍ରାପ୍ତ ହେବ। ପଞ୍ଚମ ସ୍ଥାନରେ ମଙ୍ଗଳ ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅନେକ ସଫଳତା ଆଣିଦେବ। ଟେକ୍ନିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳ ହେବେ ଏବଂ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନେ ବହୁତ ଭଲ ପ୍ରଦର୍ଶନ କରିବେ। ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଆସିବ ଏବଂ ସେଥିରେ କିଛି ମଧ୍ୟ ଅର୍ଥ ବ୍ୟୟ କରିବାର ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସନ୍ତାନ ସୁଖ ମିଳିବ। ଯଦି ଆପଣ ଏହି ସମୟରେ କିଛି ସନ୍ତାନ ପ୍ରାପ୍ତି ପାଇଁ ପ୍ଲାନିଂ କରୁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଲଭ୍ ଲାଇଫରେ ସ୍ଥିରତା ଆସିବ ଏବଂ ଯଦି ଆପଣ କାହାକୁ ଏହି ସମୟରେ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି ବା ନୂତନ ରିଲେସନସିପ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ବହୁତ ଅନୁକୂଳ ସାବ୍ୟସ୍ତ ମଧ୍ୟ ହେବ। ଜବ୍ କ୍ଷେତ୍ରରେ ପରିବର୍ତ୍ତନ ସହିତ ଜବ୍ କ୍ଷେତ୍ରରେ ନୂତନ ସମ୍ଭାବନା ଗୁଡ଼ିକ ସୃଷ୍ଟି ହେବ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଏହି ସମୟରେ ମଧ୍ୟ ଆପଣ ଅନେକ ପ୍ଲାନିଂ କରିବେ। କର୍ମମୟ ଜୀବନରେ ସଫଳତା ସହିତ ଆକସ୍ମିକ ଭାବେ ରୋଜଗାର ଗୁଡ଼ିକ ବଢ଼ିବ। ଆପଣ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ସିନ୍ଦୁର ଏବଂ 7 ଗୋଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ରୁଚକ ନାମକ ରାଜଯୋଗ ମଙ୍ଗଳ ଏହି ସମୟରେ ପ୍ରଦାନ କରିବେ, ଯାହାଫଳରେ କିଛି କିଛି କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ମାନ ସମ୍ମାନ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ନିଜର ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣ ସଫଳ ହେବେ ପ୍ରତ୍ୟେକଟି ଦିଗରେ। ଏହି ସମୟରେ ଗୃହର ବିଭିନ୍ନ କାର୍ଯ୍ୟ କରିବେ। ଗୃହ ପରିବର୍ତ୍ତନ କରିବା ପାଇଁ ଆପଣ କୌଣସି ନିଷ୍ପତ୍ତି ନେଇପାରନ୍ତି ଏବଂ ଏହି ସମୟରେ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଯଦି ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେଉନଥିଲା, ଏହି ସମୟରେ କିଛି ସେଥିରୁ ଲାଭ ମିଳିବାର ଯୋଗ ରହିଛି। ଭାଇଙ୍କର ସପୋର୍ଟ ଆପଣଙ୍କୁ ଅଧିକ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ କିଛି କିଛି ଦିଗରୁ ଅଗ୍ରସର ହେବେ, କିନ୍ତୁ ସେମାନେ ଏହି ସମୟରେ ପାଠରେ ଅଧିକ ମନୋଯୋଗ ଦେବା ଆବଶ୍ୟକ। ଏବଂ ଏହି ସମୟରେ ପ୍ରାୟତଃ ଯାନବାହନ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। କୃଷି କର୍ମ କ୍ଷେତ୍ରରୁ ଲାଭ ସହିତ ନୂତନ କୃଷି କର୍ମ ଆରମ୍ଭ କରିପାରିବେ କିମ୍ବା ଫାର୍ମ ହାଉସ୍ ଇତ୍ୟାଦି କରିବା ପାଇଁ ଆପଣ ମଧ୍ୟ ଯୋଜନା ଏହି ସମୟରେ ପ୍ରସ୍ତୁତ କରିପାରନ୍ତି। ମାଆଙ୍କ ସହିତ କିଛି ସୁଖଦ ସମୟ ମଧ୍ୟ ଆପଣ ଅତିବାହିତ କରିବେ। ପାରିବାରିକ କଳହଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିଗରେ ଲାଭ ପାଇବା ପାଇଁ ଆପଣ ଏହି ସମୟରେ ପରିଶ୍ରମ ଗୁଡ଼ିକ ଜାରି ରଖିବେ ଏବଂ ଘର ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ଦିଗରେ ରହିବ। ଆପଣ ନିୟମିତ ଭାବେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖା ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ସାହସ ପରାକ୍ରମ ବୃଦ୍ଧି ହେବ। କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। କର୍ମ ଚେଞ୍ଜେସ୍ କରିବାର ଅନେକ ସୁଯୋଗ ଆପଣଙ୍କୁ ଆସିବ, କିନ୍ତୁ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ଆପଣ ଏହି ସମୟରେ ନେବା ଉଚିତ ଏବଂ ପିତାଙ୍କ ସହଯୋଗରେ କିଛି ନୂତନ କର୍ମ ମଧ୍ୟ ଆରମ୍ଭ ଏହି ସମୟରେ କରିପାରିବେ, କିନ୍ତୁ କୌଣସି ନିବେଶ ଆପଣ ଏହି ସମୟରେ ଅଧିକ କର୍ମମୟ ଜୀବନରେ କରନ୍ତୁ ନାହିଁ। ଏବଂ ଭାତୃ ସୁଖ ମଧ୍ୟ ଆପଣଙ୍କୁ ଏହି ସମୟରେ କିଛି ନା କିଛି ପ୍ରାପ୍ତ ହେବ। ଯେଉଁମାନେ ଖେଳକୁଦରେ ରହିଛନ୍ତି, ଲେଖାଲେଖି କାର୍ଯ୍ୟ କରୁଛନ୍ତି କିମ୍ବା ମିଡ଼ିଆ ଲାଇନରେ ରହିଛନ୍ତି, ସେମାନଙ୍କୁ ଏହି ସମୟରେ ଅଧିକ ଗୁଡ଼ିଏ ସଫଳତା ମିଳିବାର ଯୋଗ ରହିଛି। ଏବଂ ଏହି ସମୟରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳ ହେବେ। କିନ୍ତୁ ଏହି ସମୟରେ ଆପଣଙ୍କର ପରିଶ୍ରମ ପ୍ରତ୍ୟେକ ଦିଗରେ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଯେପରି ବିବାଦ ନ ଆସେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଜୀବନସାଥୀଙ୍କ ସହିତ ମିଶି ମଧ୍ୟ ନୂତନ କିଛି କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। କିଛି ମସୁର ଡାଲି ପ୍ରତି ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ ଏବଂ ଏଥିସହିତ 7 ଗୋଟି ମନ୍ଦାର ଫୁଲ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମଙ୍ଗଳ ଚଳନ ମଧ୍ୟ ଅନେକ ଦିଗରୁ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ କରାଇବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଅନେକ ସମ୍ଭାବନା ରହିଛି। ଆପଣଙ୍କର ପରିଶ୍ରମ ଯେମିତି ରହିବ, ତଦନୁଯାୟୀ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତି କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ ଏବଂ ଏହି ସମୟରେ ଆପଣ ଅଧିକ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ କରିବେ। କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ବାଣୀରେ କିଛି କଟୁତା ଆସିବାର ସମ୍ଭାବନା ରହିଥିବାରୁ ନିଜ ବାଣୀକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବା ଆବଶ୍ୟକ। ଭାଗ୍ୟ ବୃଦ୍ଧି ହେବା ସହିତ ପିତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପୈତୃକ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହି ସମୟରେ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ଗୁଡ଼ିକ ନେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବା ସହିତ ନୂତନ ବ୍ୟବସାୟ ଇତ୍ୟାଦି ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ଜବ୍ କ୍ଷେତ୍ରରେ କିଛି ନୂତନ ସମ୍ଭାବନା ମଧ୍ୟ ସୃଷ୍ଟି ହେବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଆପଣ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମଙ୍ଗଳଙ୍କ ଚଳନକୁ ନେଇ 12 ଗୋଟି ରାଶିର ଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।